ରାଜଗାଙ୍ଗପୁର ୱାର୍ଡ ନମ୍ବର 6ର ରାମବଗାନଠାରେ ଦୀର୍ଘ 2 ବର୍ଷ ତଳୁ ଅର୍ଦ୍ଧ ନିର୍ମିତ ଅଙ୍ଗନବାଡ଼ିର ନିର୍ମିତ ସେଫ୍ଟି ଟାଙ୍କିରେ 2.5 ବର୍ଷର ବାଳକର ମୃତ୍ୟୁକୁ ନେଇ ଉତ୍ତେଜନା। ଘଟଣାରୁ ପ୍ରକାଶ ଯେ ଗତକାଲି ଅପରାହ୍ନରେ ଅର୍ଦ୍ଧ ନିର୍ମିତ ଅଙ୍ଗନବାଡ଼ି ପାର୍ଶ୍ୱରେ ଥିବା ପାର୍କରେ ଉକ୍ତ ଅଞ୍ଚଳର ମୁକେଶ ସାହୁଙ୍କ ପୁଅ ଋଷିବ କୁମାର ସାହୁ କିଛି ବାଳକଙ୍କ ସହ ଖେଳୁଥିବା ବେଳେ ନିକଟରେ ଥିବା ଅର୍ଦ୍ଧ ନିର୍ମିତ ଅଙ୍ଗନବାଡ଼ି ସେଫ୍ଟି ଟାଙ୍କିରେ ପରିପୂର୍ଣ୍ଣ ଜଳ ମଧ୍ୟକୁ ଚାଲିଯାଇ ସେଠାରେ ପହଞ୍ଚି ଯାଇଥିଲେ। ତେବେ ସେଠାରେ ହାତ ଧୋଇବା ପାଇଁ ଚେଷ୍ଟା କରୁଥିବା ବେଳେ ହଠାତ୍ ହାତ ଖସିଯାଇ ପାଣିରେ ବୁଡ଼ି ଯାଇଥିଲା। ସାଙ୍ଗରେ ଥିବା ଛୋଟ ବାଳକମାନେ ଆସି ମୁକେଶଙ୍କ ଘରେ ଖବର ଦେବା ପରେ ସେଠାକୁ ଦୌଡ଼ି ଯାଇ ଟାଙ୍କି ଭିତରକୁ ଯାଇ ଖୋଜି ଋଷିବକୁ ବାହାର କରି ରାଜଗାଙ୍ଗପୁର ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ରକୁ ନେଇଯାଇଥିଲେ। ତେବେ ସେଠାରେ ଡାକ୍ତର ମୃତ୍ୟୁ ଘୋଷଣା କରିଥିବା ପରେ ଉତ୍ତେଜନା ଦେଖାଯାଇଥିଲା। ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ କାହିଁକି ଏତେ ଦିନ ନିର୍ମାଣ ନ କରାଯାଇ ପଡ଼ି ରହିଛି, ସେଫ୍ଟି ଟାଙ୍କିକୁ ଖୋଲା ରଖାଯାଇଛି, ଏହି ଘଟଣାକୁ ନେଇ ଉତ୍ତେଜନା ଦେଖାଯାଇଥିଲା। ପୌର ପରିଷଦର ଅବହେଳା ପାଇଁ ଆଜି ଗୋଟିଏ ବାଳକର ଜୀବନ ଚାଲିଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଜନସାଧାରଣ। ତେବେ ଖୋଲା ସେଫ୍ଟି ଟାଙ୍କି ପାଇଁ ପୌରପାଳିକାକୁ ଅବଗତ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି କରାଯାଇନଥିଲା? ଆଜି 2.5 ବର୍ଷର ବାଳକ ମୃତ୍ୟୁ ପରେ ପୌରପାଳିକା ପକ୍ଷରୁ ଉକ୍ତ ଟାଙ୍କିକୁ ଜେସିବି ସାହାଯ୍ୟରେ ଦମୟନ୍ତୀ ମହାନ୍ତ, ଏଏସ୍ଆଇ ପ୍ରଶାନ୍ତ କୁମାର ସେନାପତିଙ୍କ ଉପସ୍ଥିତିରେ ତଦନ୍ତ କରାଯାଇଥିଲା ଏବଂ ବାଳକର ମୃତ ଶରୀର ବ୍ୟବଚ୍ଛେଦ କରାଯାଇ ତାଙ୍କ ପରିବାରକୁ ହସ୍ତାନ୍ତର କରିଥିବା ଜଣାଯାଇଛି। ରାଜଗାଙ୍ଗପୁରରୁ ସୁବାସ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।